ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ସ୍କିଲ୍ ବର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ନିକଟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେଉଁ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି କନ୍ଧମାଳ। ଦ୍ୱିତୀୟ ପ୍ରଶ୍ନ, ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି? ଏହାର ସଠିକ ଉତ୍ତର ହେଉଛି ଗଜାନନ ବେଶ। ତୃତୀୟ ପ୍ରଶ୍ନ, ଦେବସ୍ନାନ ପୂର୍ଣ୍ଣିମା କେଉଁ ତିଥିରେ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ। ଚତୁର୍ଥ ପ୍ରଶ୍ନ, ନିକଟରେ କେଉଁ ସଂସ୍ଥା କଳାହାଣ୍ଡି ଜିଲ୍ଲାରେ ମିୟାଜାକି ଆମ୍ବ ଚାଷ କରିବାକୁ ସୂଚନା ଦେଇଛି? ଏହାର ସଠିକ ଉତ୍ତର ହେଉଛି ନାବାର୍ଡ। ପଞ୍ଚମ ପ୍ରଶ୍ନ, କିଲୋ ପିଛା 1 ଲକ୍ଷରୁ 2.5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ସୁସ୍ୱାଦୁ ମିୟାଜାକି ଆମ୍ବ କେଉଁ ଦେଶକୁ ପ୍ରତିନିଧିତ୍ୱ କରେ? ଏହାର ସଠିକ ଉତ୍ତର ହେଉଛି ଜାପାନ। ଷଷ୍ଠ ପ୍ରଶ୍ନ, ଭାରତର ଅପରେସନ ସିନ୍ଦୁର ପରେ 2025-26 ଆର୍ଥିକ ବର୍ଷ ପାଇଁ ପାକିସ୍ତାନ ଏହାର ପ୍ରତିରକ୍ଷା ବ୍ୟୟ କେତେ ପ୍ରତିଶତ ବଢ଼ାଇଛି? ଏହାର ସଠିକ ଉତ୍ତର ହେଉଛି 20%। ସପ୍ତମ ପ୍ରଶ୍ନ, 2025-26 ଆର୍ଥିକ ବର୍ଷ ପାଇଁ ଭାରତ ଏହାର ପ୍ରତିରକ୍ଷା ବ୍ୟୟ କେତେ କରିଛି? ଏହାର ସଠିକ ଉତ୍ତର ହେଉଛି 78.7 billion US dollar. ଅଷ୍ଟମ ପ୍ରଶ୍ନ, ନିକଟରେ କିଏ ମାଳଦ୍ୱୀପର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି କ୍ୟାଟ୍ରିନା କୈଫ। ନବମ ପ୍ରଶ୍ନ, ଆକ୍ସିଅମ୍ 4 ମହାକାଶ ମିଶନରେ କେଉଁ ଭାରତୀୟ ମହାକାଶ ଯାତ୍ରା କରୁଛନ୍ତି? ଏହାର ସଠିକ ଉତ୍ତର ହେଉଛି ଶୁଭାଂଶୁ ଶୁକ୍ଲା। ଦଶମ ପ୍ରଶ୍ନ, ଇନ୍ସବ୍ରୁକରେ ଅନୁଷ୍ଠିତ 2025 ଅଷ୍ଟ୍ରିଆନ ରେସ୍ ୱାକିଂ ଚାମ୍ପିଅନସିପରେ କେଉଁ ମହିଳା ଆଥଲେଟ୍ 10 କିଲୋମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ ଉତ୍ତର ହେଉଛି ପ୍ରିୟଙ୍କା ଗୋସ୍ୱାମୀ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।